ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ପିଏମ୍ କିଷାନ ହିତାଧିକାରୀଙ୍କୁ 23 ସୁଦ୍ଧା କ୍ରେଡିଟ୍ କାର୍ଡ଼ ମିଳିବ। ଜଗତସିଂହପୁର ଜିଲ୍ଲାର ପାଖାପାଖି 1,10,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିମଧ୍ୟରେ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଚାରୋଟି କିସ୍ତିରେ 8000 ଟଙ୍କା ମିଳିସାରିଲାଣି। କିନ୍ତୁ ଅନେକ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଦିଆଯାଇ ନାହିଁ। କେଉଁ କାରଣରୁ ପିଏମ୍ କିଷାନ ଯୋଜନାରେ ସହାୟତା ପାଇଥିବା ଚାଷୀଙ୍କୁ କେସିସିର ଋଣ ସହାୟତା ମିଳିପାରୁନାହିଁ, ଏନେଇ ଗତ 8ରୁ 23 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ କେସିସି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ସେସୁ ଦେଲା ପ୍ରସ୍ତାବ, ବିଦ୍ୟୁତ ଝଟକାରେ ଜୀବନ ଗଲେ ଉପଭୋକ୍ତା ଦେବେ କ୍ଷତିପୂରଣ। ବିଦ୍ୟୁତ ଝଟକାରେ ଲୋକଙ୍କ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ ବିଦ୍ୟୁତ ଉପଭୋକ୍ତା ଦେବେ କ୍ଷତିପୂରଣ। ଓଇଆର୍ସି ନିକଟରେ ଏଭଳି ଆବେଦନ କରିଛି ସେସୁ। ଗତକାଲି ଗଞ୍ଜାମରେ ଏକ ବସ୍ରେ 11 କେଭି ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା ଚର୍ଚ୍ଚାରେ ଥିବାବେଳେ ଓଇଆର୍ସି ନିକଟରେ ସେସୁର ଏଭଳି ପ୍ରସ୍ତାବ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ଓଇଆର୍ସିର ସେସୁର ଶୁଣାଣି ଥିବାବେଳେ ବିଜୁଳି ଆଘାତରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଏକ କର୍ପସ ଫଣ୍ଡ ଗଠନ ପାଇଁ ପ୍ରସ୍ତାବ ଦେଇଛି ସେସୁ। ଆଉ ନେକ୍ସଟ ଖବରଟି ହେଉଛି, ଏଣିକି ଷ୍ଟେସନରେ ଛେପ ପକାଇଲେ, ପରିସ୍ରା କଲେ ଗଣିବେ ତଣ୍ଡ। ଏଣିକି ରେଳ ଷ୍ଟେସନରେ ଛେପ ପକାଇଲେ ଗଣିବେ ମୋଟା ଅଙ୍କର ତଣ୍ଡ। ରେଳ ଷ୍ଟେସନ ହେଉ କିମ୍ବା ଟ୍ରେନ୍ ଭିତରରେ ଆବର୍ଜନା ପକାଇଲେ ବା ବାହାରେ ପରିସ୍ରା କଲେ, ପାନ ଛେପ ପକାଇଲେ ଓ ପ୍ଲାଷ୍ଟିକ୍ ବ୍ୟବହାର କଲେ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, ପିଏଫ୍ ଖାତାଧାରୀ ଏବେ ସହଜରେ କରିପାରିବେ କେୱାଇସି, ୟୁଏଏନ୍ ପୋର୍ଟାଲରେ ମିଳୁଛି ନୂଆ ବିକଳ୍ପ। ପିଏଫ୍ ଖାତାଧାରୀଙ୍କ ପାଇଁ ଆହୁରି ସହଜ ହୋଇଗଲା କେୱାଇସି ପ୍ରକ୍ରିୟା। ପାନ୍, ଆଧାର ସହ ୟୁଏଏନ୍ ପୋର୍ଟାଲରେ ଆଉ ଏକ ବିକଳ୍ପ ମିଳୁଛି। କେୱାଇସି ପ୍ରକ୍ରିୟା ପାଇଁ ଇପିଏଫ୍ଓ ଜାତୀୟ ଜନସଂଖ୍ୟା ରେଜିଷ୍ଟ୍ରେସନ ସଂଖ୍ୟା ମଧ୍ୟ ଦିଆଯାଇପାରେ। ପାନ୍, ଆଧାର, ବ୍ୟାଙ୍କ ଖାତା ସଂଖ୍ୟା ଭଳି ଏନ୍ପିଆର୍ କାଗଜପତ୍ର ସଂଖ୍ୟାକୁ ମଧ୍ୟ ବ୍ୟବହାର କରାଯାଇପାରିବ ଓ କର୍ମଚାରୀ ୟୁଏଏନ୍ ପୋର୍ଟାଲରେ ଏହାର ବ୍ୟବହାର କରିପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ଏବେ ବଜାରରୁ ଗାୟବ ହେଇଯିବ 2000 ଟଙ୍କିଆ ନୋଟ୍। ଏକ ରିପୋର୍ଟ ଅନୁସାରେ ସରକାରୀ ବ୍ୟାଙ୍କ ନିଜ କର୍ମଚାରୀଙ୍କୁ ଲିଖିତ ଭାବେ ଆଦେଶ ଜାରି କରିଛନ୍ତି କି ସେମାନେ ଗ୍ରାହକଙ୍କୁ 2000 ଟଙ୍କା ନୋଟ୍ ଦେବେ ନାହିଁ। ଏହା ବ୍ୟତୀତ ଏଟିଏମ୍ରେ ମଧ୍ୟ ଏହି 2000 ଟଙ୍କା ଜମା କରିବେ ନାହିଁ। ଏକ ଇଂରାଜୀ ୱେବସାଇଟ୍ ରିପୋର୍ଟ ଅନୁସାରେ ବ୍ୟାଙ୍କରେ ଜଣେ ଅଧିକାରୀ ଏକଥା କହିଛନ୍ତି। ରିପୋର୍ଟ ମୁତାବକ ଇମେଲ୍ ଜରିଆରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ ଏହି ନିର୍ଦ୍ଦେଶରେ ଗ୍ରାହକମାନଙ୍କୁ 2000 ଟଙ୍କା ଆଣିବାକୁ କୁହାଯାଉଥିବା ସହିତ ଏହି ସମ୍ବନ୍ଧୀୟ ଔପଚାରିକ ଆଦେଶ ଖୁବ୍ ଶୀଘ୍ର ଜାରି କରିବାକୁ କୁହାଯାଇଛି। ସବୁ ବ୍ୟାଙ୍କରେ ମ୍ୟାନେଜରମାନଙ୍କୁ ଏହି ନିର୍ଦ୍ଦେଶନାମା ଆସନ୍ତା ସକାଳ ସୁଦ୍ଧା ଜାରି କରାଯିବାକୁ କୁହାଯାଉଛି। ତେବେ ଏଇ ଥିଲା କିଛି ଆଜିର ଅପଡେଟ୍ ନ୍ୟୁଜ୍। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।